3 ବର୍ଷ 8 ମାସ ଆମେ ବିନା ପାଳକରେ, ଆମେ ଅବଶ୍ୟ ଅବସର ପାଳକ ଥିଲେ, କିନ୍ତୁ ଆମେ ବହୁତ ଚିନ୍ତିତ ଭାବରେ ନାମନଗଡ଼ ମଣ୍ଡଳୀ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଯାଉଥିଲୁ ଏଇ ଦିନ, ଏଇ ସମୟ ଦେଖିବା ପାଇଁ। ପ୍ରଭୁ ଅନୁଗ୍ରହ କରି ଆଜି ଆମମାନଙ୍କୁ ଏଇ ଦିନ, ଏଇ ସମୟ ରଖିଥିଲେ। ଆମର ସରୋଜ ବଡ଼ନାୟକକୁ ଏକ ନୂତନ ପାଳକ, ନାମନଗଡ଼ ବାପଟିଷ୍ଟ ମଣ୍ଡଳୀର ନୂତନ ପାଳକ ଭାବରେ ନାମନଗଡ଼ ପ୍ରତ୍ୟେକ ସଭ୍ୟ ସଭ୍ୟା ଏକ ମତରେ ଆଜି ତାଙ୍କୁ ଆମେ ନିର୍ବାଚିତ କରିଛୁ। ଆଜି ଆମେ ତାଙ୍କୁ ଏଇ ପାଳାଖଣ୍ଡରେ ଥିବା ଆଉ ତାଙ୍କରି ଘରଠାରୁ ଆମ ନିଜର ମଣ୍ଡଳୀକୁ ଆମେ ପ୍ରସେସନ କରିବା ନିମନ୍ତେ ନେଉଅଛୁ। ଏଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଆରମ୍ଭଠାରୁ ଆଉ ଆମେ ପ୍ରାର୍ଥନା କରି ନିଜ ମଣ୍ଡଳୀକୁ ନେବୁ। ତେଣୁ ଆଉ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଡିକନ ବ୍ୟବର୍ତ୍ତା ପୁଣି ଅବସର ପାଳକ କ୍ଲୁପ୍ତ କ୍ଲୁପ୍ତ ଭାବରେ ପ୍ରାର୍ଥନା ପରେ ଆମେ ନିଜ ମଣ୍ଡଳୀକୁ ପାଛୋଟି କରି ନେବା ପାଇଁ ନେଇ। ଧନ୍ୟବାଦ।
ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ଉତ୍ତରକାରୀ, ଉତ୍ତର ଦେଇ ନିଷ୍ପତ୍ତିକାରୀ, ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ମଣ୍ଡଳୀ ସ୍ଥାପନରେ ଅବସର ପାଳକଙ୍କର 22 ବର୍ଷ ସମୟରେ ଅବସର ପାଳକଙ୍କୁ ଆମମାନେ ଅବସର କରିଥିଲୁ ମଧ୍ୟ ପ୍ରଭୁ, ପାଳକ 4 ବର୍ଷ ପ୍ରଭୁ ଆମମାନେ ଡିକନମାନଙ୍କ ସହିତ ଆମମାନେ ପରିଚାଳନା କରି ଆସୁଥିଲୁ। କିନ୍ତୁ ତୁମର ସଂକଳ୍ପ ଯୋଜନା ଅନୁସାରେ 2026 ସାଲର ମାର୍ଚ୍ଚ ମାସର 13 ତାରିଖ ଯେ ପ୍ରଭୁ, ନବନିର୍ବାଚିତ ପାଳକଙ୍କୁ ଆମମାନେ ପାଇଛୁ। ଉର୍ଦ୍ଧ୍ୱରୁ ପ୍ରଭୁ ଏହି ନିଷ୍ପତ୍ତି ତୁମ ଆଡ଼ୁ ହେଇଛି ବୋଲି ପ୍ରଭୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ବିଶ୍ୱାସୀମାନଙ୍କର ପ୍ରାର୍ଥନା 4 ବର୍ଷ ଧରି ଶୁଣିଲ ବୋଲି ପ୍ରଭୁ ଧନ୍ୟବାଦ, ପ୍ରଶଂସା କରୁଛୁ। ତୁମେ ଉତ୍ତର ସ୍ୱରୂପ ପ୍ରିୟ ଯୁବ ପାଷ୍ଟର ସରୋଜ କୁମାର ବଡ଼ନାୟକଙ୍କୁ ତୁମେ ମଣ୍ଡଳୀର ପ୍ରଭୁ ପାଳକ ଭାବରେ ପ୍ରଭୁ ଆମମାନଙ୍କୁ ରଖିଛ, ଗୁପ୍ତ ରଖିଥିଲ। ଆଜି ସେଇ ମୁକୁଟ ପ୍ରଭୁ ମଣ୍ଡଳୀ ଆଜି ପ୍ରଦାନ କରିଛି। ପ୍ରଭୁ, ତୁମେ ତାଙ୍କ ଦ୍ୱାରା ଗୌରବ, ମହିମା, ପୂଜା ପାଅ। ଯେପରି ମଣ୍ଡଳୀ ତତ୍ତ୍ୱ ନେବ, ଯତ୍ନ ନେବ ପ୍ରଭୁ, ସମସ୍ତଙ୍କୁ ଦାୟିତ୍ୱ ନେବ, ସବୁ ବିଷୟରେ ପ୍ରାର୍ଥନା, ବାକ୍ୟ ସମସ୍ତ ଦେଇ ପ୍ରଭୁ ପ୍ରତିପାଳନ କରିବେ, ଏଥିପାଇଁ ମଧ୍ୟ ତୁମେ ଦୟା କର। ପୌଲର ଆଦର୍ଶ ଦେଖାଇ ପ୍ରଭୁ ସେ ତୁମର ମହିମା ପ୍ରକାଶ କରିବେ, ଏଥିପାଇଁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି, ଜ୍ଞାନ, ବୁଦ୍ଧି ପ୍ରଦାନ କର ପ୍ରଭୁ। ସେ ଯେପରି ତୁମ ଲୋକମାନଙ୍କୁ ପ୍ରତିପାଳନ କରି ପ୍ରଭୁ ତୁମଠାରୁ ସେ ଆଶୀର୍ବାଦ ପାଇବେ, ଏଥିପାଇଁ ମଧ୍ୟ ତୁମେ ଦୟା କର। ତାର ପରିବାରକୁ ତୁମେ ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ତାଙ୍କରି ସବୁ ଉପରେ ପ୍ରଭୁ ତୁମେ ଦୟା ରଖ। ମୁଁ ପାପୀ, ମୋତେ ଦୟା କର। ଯାହା ଆବଶ୍ୟକ ରହିଛି ପ୍ରଭୁ, ବର୍ତ୍ତମାନ ନବନିର୍ବାଚିତ ପାଳକଙ୍କୁ ଆମମାନେ ପାଛୋଟି ନେବୁ ନିଜର ମଣ୍ଡଳୀକୁ, ଗ୍ରାମକୁ। ହେ ପ୍ରଭୁ, ସେଥିରେ ମଧ୍ୟ ତୁମର ଉପସ୍ଥିତି ରଖି ଶୃଙ୍ଖଳା ଭାବରେ ଏକ ମନରେ ତାଙ୍କ ସହିତ ଆମମାନେ ପ୍ରେମର ବ୍ୟବହାର ହେବୁ, ଏଥିପାଇଁ ମଧ୍ୟ ଦୟା କର ପ୍ରଭୁ। ଯେତେ ଦିନ ଆମମାନେ ତାଙ୍କ ସହିତ ପ୍ରେମରେ ରହିବୁ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ତୁମେ ମଙ୍ଗଳ କର, ଦୟା ଆଶୀର୍ବାଦ କର। ପୂଜା ପ୍ରଶଂସା ତୁମେ ପାଅ। ଯୀଶୁ ନାମେ କ୍ଷମା ମାଗୁଛି।
ପୁନର୍ବାର ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗବାସୀ ପିତା, ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ପ୍ରାର୍ଥନାର ଉତ୍ତର ଆମର ଚକ୍ଷୁ ଦେଖିବାକୁ ଦେଇଛ ବୋଲି ତୁମକୁ ଧନ୍ୟବାଦ କରୁଛୁ। ପାଳକୀୟ ଆସନର ପୂର୍ଣ୍ଣତା ପାଇଁ ଆଉ କିଛି ସମୟ ରହିଛି ପ୍ରଭୁ, ତୁମେ ଆମମାନଙ୍କୁ ଯୋଗାଇଛ। ପ୍ରଭୁ, ତୁମର ମନୋନୀତ ଦାସଙ୍କୁ ଆମମାନଙ୍କୁ ଦେଖାଇଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ତୁମ ଦାସଙ୍କୁ ତୁମ ପାଦ ତଳେ ରଖୁଛି। ସମ୍ପୂର୍ଣ୍ଣ ତୁମର ଅଦୃଶ୍ୟ ହସ୍ତର ସ୍ପର୍ଶତା ଦେଇ, ତୁମ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ, ତାଙ୍କୁ ଏଇ ସମୟଠାରୁ ତାଙ୍କର କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ମଣ୍ଡଳୀର ତତ୍ତ୍ୱ ଯତ୍ନ ନେବାକୁ ତୁମେ ତାହାର ସହବର୍ତ୍ତୀ ହୋଇ ମଙ୍ଗଳ ଦିଅ। ତାର ପିତାମାତା, ତାର ଭାଇ ଭଉଣୀ, ତାର ଆତ୍ମୀୟ ବନ୍ଧୁ ସ୍ୱଜନ ସମସ୍ତଙ୍କ ପ୍ରତି ବି ଆଶୀର୍ବାଦ କର। ଆମେ ଯେତେ ବର୍ତ୍ତମାନ ଏଥି ନିମନ୍ତେ ଆନନ୍ଦର ସହିତ ଆସିଛୁ, ପାଳକ, ନୂତନ ପାଳକ ବାବୁଙ୍କୁ ଆମେ ହଁ ପ୍ରଭୁ ନେବୁ। ପ୍ରଭୁ, ଆମର ଯିବା ପଥକୁ ପ୍ରଭୁ ନିରାପତ୍ତା ଦିଅ। ନେବୁ ଆମମାନେ ଆଉ ଆନନ୍ଦ କରୁ କରୁ ତୁମର ସେବା ମନ୍ଦିରକୁ ଓ ପ୍ରଭୁ ନେବୁ।
ତୁମେ ଯେଉଁ ଆସନ ପାଳକ ପାଇଁ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଦେଇଛ, ସେଥିରେ ଆମେମାନେ ତାକୁ।